ଟିକେ ଫୋମ୍ ଇଣ୍ଡଷ୍ଟ୍ରିରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ 5ରୁ ଅଧିକ ଅଗ୍ନିଶମ ଗାଡ଼ି ମୁତୟନ ଥିଲେ। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ରୋବୋଟର ମଧ୍ୟ ବ୍ୟବହାର କରିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଭୟଙ୍କର ଅଗ୍ନିକାଣ୍ଡ ଲାଗି ହେଇଥିବାର ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ ଏ ଚିତ୍ରକୁ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଇଏ ହେଉଛି ଏକ ଗଦି ତିଆରି, ମାଟ୍ରେସ୍ ତିଆରି କରୁଥିବା କାରଖାନା, ଯେଉଁଠି ଏ ନିଆଁ ଲାଗିଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ପହଞ୍ଚି ତୁରନ୍ତ ଉଦ୍ୟମ ଆରମ୍ଭ କରିଦେଇଥିଲେ ଏବଂ ଭିତରକୁ ଯିବା ଯେହେତୁ ସମ୍ଭବପର ନଥିଲା, ସେଥିପାଇଁ ଫାୟାର ଫାଇଟର ଟିମ୍ରେ ନିୟୋଜିତ ଥିବା ରୋବୋଟକୁ ମଧ୍ୟ ବ୍ୟବହାର କରାଯାଇଥିଲା। ତେବେ ନିଆଁ ଲିଭାଇବା ପାଇଁ 5ରୁ ଅଧିକ ଅଗ୍ନିଶମ ଗାଡ଼ି ଏଠି ଲାଗିଥିଲେ। ଟିକେ ଫୋମ୍ ଇଣ୍ଡଷ୍ଟ୍ରିରେ ଏହି ନିଆଁ ଲାଗିଛି। ନିଆଁ ଏତେ ବ୍ୟାପକ ଯେ ତାକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ବହୁତ ସମୟ ଧରି ନିଆଁ ଲିଭା କାର୍ଯ୍ୟ ଜାରି ରହିଥିଲା। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଦେଖୁଛନ୍ତି, ପାଞ୍ଚଟି ଦମକଳ ବାହିନୀ ଆସି ପହଞ୍ଚିଥିଲେ ତୁରନ୍ତ ଘଟଣାସ୍ଥଳରେ। ଭୁବନେଶ୍ୱରର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଇଏ କମ୍ପାନୀଟି ପ୍ରତିଷ୍ଠା ହୋଇଛି ଏବଂ ଏ କାରଖାନାରେ ମ୍ୟାଟ୍ରେସେସ୍ ବା ଗଦି ତିଆରି ହେଉଥିଲା, କିନ୍ତୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଧୀରେ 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 ସମ୍ପୂର୍ଣ୍ଣ ଭାବରେ ପ୍ଲାଣ୍ଟ।